ଏଥର ଖୁବ୍ ଜମିବ କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା ମେଳା। କାଳୀପୂଜାରେ ବସିବ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍। ଏବର୍ଷ 84 ବର୍ଷରେ କାଳୀତୀର୍ଥ କାଳୀପୂଜା ପଦାର୍ପଣ କରିଛି। ଏଥିସହିତ 38 ବର୍ଷରେ ପଦାର୍ପଣ କରିଛି କାଶୀପୁର ମା ଶ୍ମଶାନ କାଳୀଙ୍କର ପୂଜା। ମା କାଳୀଙ୍କର ଦର୍ଶନ ସହିତ ଏଠାରେ 15 ଦିନ ଧରି ଚାଲିବ କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା ମେଳା। କାଳୀରେ ଅପେରା, ମୀନାବଜାର, ଫୁଡ ବଜାର, ବିଭିନ୍ନ ଦୋଳିର ବେଶ୍ ମଜା ଉଠେଇବେ ଲୋକେ। ଏବର୍ଷ ମୁଖ୍ୟମନ୍ତ୍ରୀ କାଳୀପୂଜାରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଆୟୋଜକ। କେନ୍ଦୁଝର ପ୍ରସିଦ୍ଧ କାଳୀପୂଜାଙ୍କ ପାଇଁ ମା ଶ୍ମଶାନ କାଳୀଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କାଶୀପୁରଠାରେ ମା ଶ୍ମଶାନ କାଳୀପୂଜା ଏବର୍ଷ 38 ବର୍ଷରେ ପଦାର୍ପଣ କରିଥିବା ବେଳେ ମାଙ୍କୁ ଜୀବନ୍ତ ଗଢ଼ି ତୋଳିଛନ୍ତି କାରିଗର। ଏଥିସହିତ ମେଢ଼, ତୋରଣ ଆଦି ଅତି ଆକର୍ଷଣୀୟ ଢଙ୍ଗରେ ସଜା ହେଉଛି। ଏଥିରେ 10 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମାଗଣାରେ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଆୟୋଜକ। ପୂର୍ବରୁ ଶ୍ମଶାନରେ ଥିବା ଏହି ସ୍ଥାନଟି ମା ଶ୍ମଶାନ କାଳୀଙ୍କୁ ଦର୍ଶନ କଲେ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏ ମୂର୍ତ୍ତି 12 ବର୍ଷ ହେଲାଣି, ମା ଶ୍ମଶାନ କାଳୀଙ୍କର ମୂର୍ତ୍ତି 12 ବର୍ଷ ହେଲାଣି କରି ଆସୁଛି। ଆଉ ଏ ମୂର୍ତ୍ତି କରିବା ପାଇଁ ମୋତେ ବହୁତ ଭଲ ବି ଲାଗେ। ଆଉ ତାଙ୍କର ଦୟା, ତାଙ୍କର କୃପାରୁ ଏ ମୂର୍ତ୍ତି ମୁଁ ଗଢ଼ି ଆସୁଅଛି। ଆଉ ତାଙ୍କ ଦୟାରୁ ଯେତିକିଟା ବି କରିବା ପାଇଁ ଅନୁମତି ମିଳିଛି ବା ମୋତେ ସୁଯୋଗ ମିଳିଛି, ସେଇ ଅନୁସାରେ ମୁଁ କରୁଛି।
କାଳୀପୂଜା 56 ବର୍ଷ ହେଇଗଲାଣି। ଏ ଯେଉଁ ଟେଲିଫୋନ୍ ଏକ୍ସଚେଞ୍ଜ ଛକରେ ଯେଉଁ କାଳୀପୂଜା ହେଉଛି, ଆଉ ଏଠି ସବୁ ଆମର ମେଦିନପୁର ଆସିଛନ୍ତି ଗେଟ୍ କାରିଗର, ଯେଉଁମାନେ ପେଣ୍ଡାଲ ସଜେଇଛନ୍ତି, ଏବଂ ମୂର୍ତ୍ତି କାରିଗର ଆମର ସେ ଓଲ୍ଡ ଟାଉନର ଜୟଦୁର୍ଗା ଚିତ୍ରାଳୟ ଏବଂ ମେଢ଼ କାମ ଆମର କଟକରୁ ଆସିଛନ୍ତି। ଆଉ ବାକି ମୀନା ବଜାର ଏଠି 13 ଦିନ ପର୍ଯ୍ୟନ୍ତ ମୀନା ବଜାର ହେଉଛି।
ସେପଟେ କାଳୀତୀର୍ଥରେ ମା ଶ୍ୟାମାକାଳୀଙ୍କର ପୂଜା 84 ବର୍ଷରେ ପଦାର୍ପଣ କରିଥିବା ବେଳେ 56 ବର୍ଷରେ ପଦାର୍ପଣ କରିଛି ନେତ୍ରକାଳୀ ପୂଜା। ଏଠାରେ ମା ଶ୍ୟାମାକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଶେଷ ହୋଇଥିବା ବେଳେ ମେଢ଼ ଓ ତୋରଣ ଆକର୍ଷଣୀୟ ଢଙ୍ଗରେ ସଜା ହେଉଛନ୍ତି। ମା କାଳୀଙ୍କ ଦର୍ଶନ ସହିତ ଲୋକେ ଏଠାରେ ଅପେରା, ମୀନାବଜାର, ଫୁଡ ବଜାର ଏବଂ ବିଭିନ୍ନ ପ୍ରକାର ଦୋଳି ଖେଳିବାର ମଜା ଉଠେଇବେ। 15 ଦିନ ଧରି ଚାଲିବାକୁ ଥିବା ଏହି କାଳୀପୂଜା ମେଳାରେ ବସିବ 1000ରୁ ଉର୍ଦ୍ଧ୍ୱ ଷ୍ଟଲ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର କାଳୀପୂଜାରେ ସାମିଲ ହେବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଆୟୋଜକ।
10 ଦିନ ଧରି ଆମର ପୂଜା ଅନୁଷ୍ଠିତ ହେବ। ଆମର 31 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପୂଜା, ମା ପୂଜା ପାଇବେ। 10 ତାରିଖ ଦିନ ଆମର ଭସାଣି ଉତ୍ସବ ରହୁଛି। ପ୍ରତିଦିନ ଆମେ ଏଠି ଶ୍ରଦ୍ଧାଳୁମାନଙ୍କ ପାଇଁ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ, ତା'ର ଆମର ସବୁ ଟିମ୍ ରେଡ଼ି କରାହେଇଛି। ଭଲଣ୍ଟିୟର ମାନେ ରେଡ଼ି ଅଛନ୍ତି, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ। ଶ୍ରଦ୍ଧାଳୁମାନଙ୍କ ପାଇଁ ମାନେ ତାଙ୍କର ଭୋଜନ ବ୍ୟବସ୍ଥା ରହୁଛି। ଦୁଇ ଟାଇମ୍ ଆମେ ଶ୍ରଦ୍ଧାଳୁମାନଙ୍କ ପାଇଁ ଡେଲି କରାହେଉଛି 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ। ଆଉ ଆମର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାବେଳେ କଲଚରାଲ୍ ପ୍ରୋଗ୍ରାମ ରହୁଛି, ଭଜନ ସମାରୋହ ରହୁଛି, ମେଲୋଡ଼ି କାର୍ଯ୍ୟକ୍ରମ ରହୁଛି, କୁନି କୁନି ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ରହୁଛି।
ପୂଜା ଏ କମିଟିର ପୂଜା ଦୀର୍ଘ 84 ବର୍ଷ ଧରି ରାଜା ରାଜରାଣୀରୁ ସୁଚାରୁ ରୂପେ ହୋଇଆସୁଛି ଏବଂ ଏ ବର୍ଷ କାଳୀପୂଜା ମଧ୍ୟ ପୁରା ଧୁମଧାମରେ ଚାଲିବ ଏବଂ ଏଥିପାଇଁ ଅପେରା, ମୀନା ବଜାର ଏବଂ ଦୋଳିର ବ୍ୟବସ୍ଥା କରାଯାଇଛି। ଅପେରା 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସ୍ୱପ୍ନମହଲ ଏବଂ 6ରୁ 8 3 ରାତି ଗୌରୀ ଗଣନାଟ୍ୟ। 9 ତାରିଖ ଗୋଟିଏ ଦିନ ଗ୍ୟାପ୍ ରହୁଛି। 10ରୁ 14 ତାରିଖ ପର୍ଯ୍ୟନ୍ତ ରଙ୍ଗମହଲ ଯାତ୍ରା ପରିବେଷଣ କରିବ। ୟା ଭିତରେ ମୁଖ୍ୟମନ୍ତ୍ରୀ, ଆମର ସ୍ଥାନୀୟ ବିଧାନସଭାର ସଦସ୍ୟ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ପାଦକଙ୍କୁ ଶ୍ରୀ ଦୀପକ କୁମାର ସିଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ମନ୍ଦିର ଆସି ମାଆଙ୍କ ଦର୍ଶନ ଆଶୀର୍ବାଦ ନେବେ।
କେନ୍ଦୁଝରରୁ ମନୋଜ କିସିଙ୍କ ରିପୋର୍ଟ, ଖବର ଓଡ଼ିଶା।